ଚାଲିଛି। ହାଇ ଗାଇସ୍, କେମିତି ଅଛ? ମୁଁ ଅଛି ଭଲ, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଁ ତ ଆପଣମାନଙ୍କର ଅମିତା, ଆପଣମାନେ ମୋତେ ବହୁତ ଭଲ ଭାବରେ ଜାଣିଥିବେ। ଆଉ ସମସ୍ତେ ବି ଖୁସିରେ ଥିବେ, ଆଶା କରୁଛି ବହୁତ ବି ଖୁସିରେ ଥିବେ। ସେମିତି ସବୁବେଳେ ଖୁସିରେ ଥାଆନ୍ତୁ। ଆଉ ଆଜି ତ ସରସ୍ୱତୀ ପୂଜା, ସମସ୍ତେ ବି ମାନେ ନନା ତ ଉଠିକି ସକାଳୁ ଅଲରେଡ଼ି ମନ୍ଦିର ପାଖକୁ ଆସିଲେଣି, ମାନେ ଆମ ଗାଁ ଯେଉଁ ମନ୍ଦିରଟା ପୂଜା ହେବ, ନନା ଆସିଲାଣି। ଆଉ ମୁଁ ବି ତ ସରସ୍ୱତୀ ପୂଜା ଯେହେତୁ କଲେଜରେ ଆମର ହେଉନି, ମାନେ ଆମର ଛୁଟି ଅଛି, ତେଣୁ ଆମେ କଲେଜ ଯିବିନି ବି ଆଉ କେଉଁଠି ବି ଯିବିନି, ତ ଘରେ ରହିବି। ଘରେ ବି ଆମ ଗେଣ୍ଡୁ ଫୁଲରେ ହାର କରିକି ମନ୍ଦିର ଦିଆହେବ, ତ ହାର ବନେଇବି। ହାର ବି ବନେଇ ସାରିଲା ପରେ ନନା ଆସିକି ନେଇଯିବ। ତ ଆଉ ଆଜିର ମୋ ଡେଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବା କଥା ହେବି। ଆଉ ଆଜି ବି ସରସ୍ୱତୀ ଯେଉଁ ମନ୍ଦିର ଠାକୁର ସେଟା ବି ଦେଖେଇବି। ଆଉ କମେଣ୍ଟରେ ବି ବହୁତ ସାରା ଆସୁଛି ଯେ ମାନେ ପଛରେ ଯିଏ କେମିତି ମାନେ ସାଉଣ୍ଡ ଆସୁଛି। ତ ଯେହେତୁ ମୁଁ ମାର୍କେଟରେ କରୁଛି, ଯେଉଁଠି ଯାଉଛି ବି କରୁଛି, ସେତେବେଳେ ମାନେ ସେଠି ନିହାତି ତ ସାଉଣ୍ଡ ଆସିବ। ତ ମୁଁ ବି ତାକୁ ସୁଧାରି ଦେବି ବି, ସୁଧାରିଲିନି ତ ତାକୁ ବହୁତ ଶୀଘ୍ର ସୁଧାରି ଦେବି। ଆଉ ବି ଯାହା ଭୁଲ ବି ଯାହା ହେଉଛି ଆଉ ବି କୁହ, ମୁଁ ବି ଆହୁରି ସବୁ ସୁଧାରିବି, ଟ୍ରାଏ କରିବି। ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ କି ଏଇଟା ଭୁଲ ଅଛି, ସେଇଟା ଭୁଲ ଅଛି, ମୁଁ ସେଇଟାକୁ ନିଶ୍ଚିନ୍ତ ସୁଧାରିବି। ଆଉ ମୋ ଭିଡ଼ିଓ ପୁରା ଫୁଲ୍ ଯାଏଁ ଦେଖନ୍ତୁ, ଆଉ ବହୁତ ସାରା ସପୋର୍ଟ ଦିଅନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ମୁଁ ମାନେ ଗେଣ୍ଡୁ ହାର ବନେଇବି, ସେଟା ଆପଣମାନଙ୍କୁ ଦେଖେଇବି, ଆଉ ଆପଣଙ୍କୁ ମାନଙ୍କୁ ଯାହା ବି କରିବି ଦେଖେଇବି ସବୁ ଅଛି। ତ ଚାଲ, ଏତିକି ସାରା ଗେଣ୍ଡୁ ଫୁଲ ମୁଁ ତୋଳିଛି, ଆଉ ବି ଗଛରେ ଅଛି, ତୋଳିନି, ବାସ୍ ସେତିକି ତୋଳି ଅଛି ହାର କରିବି ବୋଲିକି। ହାର ବି କରିବି। ହାର କରିସାରିଲା ପରେ ଆମର ଘରେ ବି ରଖିବେ। ଆଉ ତ ନନା ବି ମନା କଲେ ଯେ ହାର ନେବନି, ସେ ଖାଲି ଖୋଲା ଫୁଲ ନେଇଯିବ। ଏଇଟା ଆମ ଘରେ ମାନେ ଠାକୁର ଲଗେଇବି, ଭଲ ହାର କରିବି। ଏ ବଡ଼ ଫୁଲ ସବୁ ରଖିଦେବି ଏଠି, ଖାଲି ମାନେ ଠାକୁରଙ୍କ ମଥାରେ ଦିଆହେବ କିଛିଟା ବଡ଼ଟା ବାଛିକି। ଏଥିରେ ସବୁ ଡେମ୍ଫି ଛିଡ଼େଇଦେବି, ଡେମ୍ଫି ଛିଡ଼େଇଦେଲେ ହାର କରିବା ଭଲ ହେବ। ଏସବୁ ଛିଡ଼େଇଦେବି। ହାର ଷ୍ଟାର୍ଟ ବି କରିବି। ଏମିତି ସବୁ ହାର ହେବ, ବାସ୍ ଏଇଭଳିଆ କରିଦେବି ଖାଲି। ହାର ଗୋଟେ ଆମର ରେଡ଼ି ହେଇଗଲା। ଆଉ ବି ଅନ୍ୟ ଫୁଲ ହାର ହେବାର ଅଛି, ବଟ୍ ଗୋଟାଏ ପୁରା ବି ହେଇଗଲା। ଏମିତି ହେବ, ବଟ୍ ଗୋଟାଏ ହେଇଛି, ଆଉ କରିବି। ମିଟୁ।
ଆଳୁ, ବାଇଗଣ, ବିରି ବଡ଼ି ତରକାରୀ ହେଇଛି। ତ ସମସ୍ତେ ବି ଖାଇସାରିଲେଣି, ବାସ୍ ନନାର ମୋର ଅଛି ଆଉ ସମସ୍ତେ ଖାଇସାରିଲେଣି। ବାସ୍ ଏତିକି ହିଁ ଅଛି ଆମ ଦୁଇ ଜଣଙ୍କ ପାଇଁ। ତ ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି, କାରଣ ଖାଇବା ବେଳେ ଭିଡ଼ିଓ କରି ନନା ପାଟି କରିବେ। ଖାଇସାରି ମିଟୁ। ଆମର ଏ କଦଳୀ ଗଛରେ ହେଇଥିଲା, କଦଳୀ ପରା ହେଇସାରିଲାଣି। ହଁ, ହେଲା।
ହାଇ ଗାଇସ୍, କଣ କରୁଛ?
ଷ୍ଟାଇଲ ଲୋ ବାବା, ହସ। ଖାଇକି ଉଠୁଣୁ, ପୁଣି ଲେମ୍ବୁ ଖାଇବ। ଫ୍ରିଜ ଦେଖୁନୁ।
ଲେମ୍ବୁ ଗୋଟେ?
ହଁ।
ମାମୁଁ ସିଆଡ଼େ ଅଛନ୍ତି, ଇଆଡ଼େ ଅଛନ୍ତି, ଗୋଟେ ପାଟ ଚକୋଲେଟ।
ଦେଖ।
ଚକୋଲେଟ।
ଖାଇକି ଉଠି ଉଠି ପିଲାଟେ ଲେମ୍ବୁ ଖାଇଲାଣି, ମୁଁ ସଫା ବଢ଼ିଆ ବୋଲିକି। ଏପଟେ ନା ହସ ଝରିଛି ଲୋ ବାପ। ତ ଆଜି ଯେହେତୁ ମାନେ ଦିଦିର ଜନ୍ମଦିନ, ତ ଆଜି ଆମେ ଘରକୁ ଆସିଛୁ। ତ ଆସିକି ଅବିକା ହିଁ ପହଞ୍ଚିଲି। ତ ମୁଁ ଘରୁ ଷ୍ଟାର୍ଟ କରିପାରିଲି ନା ବ୍ଲଗ୍, କାରଣ ଯେହେତୁ ଅନ୍ଧାର ଥିଲା, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିପାରିଲି ନା। ତ ମୁଁ ଆସିକି ଡାଇରେକ୍ଟ ତାଙ୍କ ଘରେ କଥା ହେଲି ଆପଣମାନଙ୍କ ସହିତ।
ଗାଇସ୍, ଇଏ ପିଲାଟି ଗାଧେଇନି। ଇଏ ଏବେ ଜଷ୍ଟ ଗାଧେଇକି ଆଇଲା। ଏଇଥିପାଇଁ ଗାଧେଇଛି ଯେ ଆଜି କି ଭିଡ଼ିଓ କଲେ କଳା ନ ଦେଖାଯାଉ। ଆଉ ଆଜି ଜଣଙ୍କ ବର୍ଥଡେ, ତ ଆମେ ତାଙ୍କ ଘରକୁ ବି ଯିବୁ। ସୋ
ତ ଆଜି ସରସ୍ୱତୀ ପୂଜା ଥିଲା, ବାକି କାହା ସହିତ ବି କୁଆଡ଼େ ଯାଇନଥିଲି, କାରଣ ଦେହ ଯେହେତୁ ଟିକେ ଅସୁସ୍ଥ, ସେଥିପାଇଁ କାହା ସହିତ ବି କୁଆଡ଼େ ବୁଲିବାକୁ ଯାଇନଥିଲି। ସେଥିପାଇଁ ଦିଦି ତ ବାଡ଼ିକୁ ପଳେଇ ଆସିଲି ତ।
ହାଏ, ହ୍ୟାଲୋ। ତାହେଲେ ମୁଁ ଏଇଟା ଏବେ ଫୁଙ୍କିବି, ଆପଣମାନେ ଦେଖିବେ ମୁଁ କେମିତି ଫୁଙ୍କା ଅଛି। ଯିଏ ଜାଣିନଥିବ ସେ ମଧ୍ୟ ଶିଖିଯିବ ଏଇଟା। ଏଇ ଜୋରୁ ଷ୍ଟାର୍ଟ କରିବା। ଏଇ ଯୋ ଗୋଟେ ମିନିଟ୍।
ବର୍ତ୍ତମାନ ଫୁଙ୍କିବା ଚାଲିଲା। ଭଲସେ ଖାଇଦିଅ, ଗୋଟେ ସକାଳୁ ଖାଇଦେବୁ।
ହଁ, ହଉଛି ହଉଛି।
ଆଉ ଥରେ ଏପଟେ ଫୁଙ୍କାବା, ଆଉ ଥରେ ଏପଟେ ଫୁଙ୍କାବା। ସମସ୍ତେ ଆସିନାହାନ୍ତି, ଏଇମାନେ ଆସୁଛନ୍ତି। ଆଙ୍କୁ ବହୁତ ଲାଜ ଲାଗୁଛି, ସେଥିପାଇଁ ସେ ପଳଉଛନ୍ତି।
ନା, ସି ନୁହଁ, ମୁଁ ଏଥର ଗୋଟେ ଭଲ ଲେଟର କରିବି ଯୋଉଟା କି ଭାବି ନଥିବେ।
ପି ପି ବୋଧେ କରିବି।
ପୁରା ଲେଟର ଷ୍ଟାର୍ଟ କରିବି, କାହିଁକିନା ଏଇଟା ମୋ ନାଁ।
ଆଉ ଏପଟେ କୁଆଡ଼େ?
କାହିଁକିନା ଏଇଟା ମୋ ନାଁ। ପିରେ ପ୍ରିୟଙ୍କା ଲେଟର ଏଇଟା। ସୋ ମୁଁ ଆଜି ଏଇଟାର ଷ୍ଟାର୍ଟ କରିବି। ଗାଇସ୍, ଏଇଟା ଏଇଟା ମୁଡ଼ି ଦବ। ଏଇଟାରେ
ପାଖ ଦେ, ହେଇଗଲା, ଯେତିକି ପାଖ ଦେ। ହେଲା।
ଏଇଟା ଏଇ ଲେଟର।
ଆଉ ଗୋଟେ ଦେ, ଆଉ ଗୋଟେ ଦେ। ଆଉ ଗୋଟେ ଦେ। ଆଉ
ଏଇ ସମୟ ଲାଇଟ୍ଟା ପଳେଇ ଯାଇଛି, ପୁଣି ଅନ୍ ହେଇଯାଇଛି। ଇଏ ହେଉଛି ମୋ ତଳ ବ୍ୟାଚ୍ ପିଲା ସକୁଲି। ଆଉ ଇଏ ଗାଧେଇନି ଛୁଆଟା, ଏବେ ଜଷ୍ଟ ଗାଧେଇକି ଆଇଛି, ନହେଲେ କଳା ଦେଖାଇଥାନ୍ତା ପଟେ।
ବର୍ତ୍ତମାନ ସବୁ ପ୍ରିପେୟାର ଚାଲିଛି, ମାନେ ବେଲୁନ ପ୍ରିପାରେସନ୍ ଚାଲିଛି। ଏ ପିଲାଟି ବେଲୁନ ଫୁଙ୍କିବାରେ ବ୍ୟସ୍ତ ଅଛି। ବେଲୁନ ସବୁ ପ୍ରସ୍ତୁତ ହେଇଯାଇଛି।
ଅଧିକ। ଫାଇନାଲି କମ୍ପ୍ଲିଟ୍ ଆମ ସଜାସଜି। ସାଉଣ୍ଡ ଆସେ ଏଇ ସମୟରେ ଇଆ ହଉଥିଲା, ପରେ ମାଇକ୍ ବାଜୁଥିଲା, ତ ମୁଁ ଏଇଆ କରୁଥିଲି, ସେୟା କରୁଥିଲି, କହୁଥିବେ ସେଇଟା ଜଏଣ୍ଟ ହେଇଥିବ, ସେଇଟା ମାନେ ମ୍ୟୁଜିକ୍ ଆଉ।
ବର୍ତ୍ତମାନ ଏଇ ପ୍ରିପାରେସନ୍ କରୁଛି। ପ୍ରିପାରେସନ୍ ଚାଲିଛି ତ ପ୍ରିପାରେସନ୍ କରିସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି।
ତୁ ଆସୁନୁ।
ସବୁ ଖାଇବେ ବୋଲିକି। ଖାଇବା ହେଲାଣି, ରେଡ଼ି ହେଇସାରିଲାଣି। ମାମା ଦିଦି I. ଖାଅ ଖାଅ। ରୁହ।
ଚେଞ୍ଜ କରିକି ଗୋଡ଼ ହାତ ଧୋଇକି, ତ ସମସ୍ତେ ବି ଘରେ ଥିଲୁ। ତ ଯେହେତୁ ସେଠି ଖାଇକି ଆସିଥିଲୁ, ଆସିକି ଖାଇଲୁନି, ସେଥିପାଇଁ ଚେଞ୍ଜ କରିଥିଲୁ। ଆଉ ଆଜିର ବି ଭିଡ଼ିଓ ମାନେ ବହୁତ କିଛି ସ୍ପେସିଆଲି ନଥିଲା, କାରଣ ଯେହେତୁ ସରସ୍ୱତୀ ପୂଜା, ଆଉ ମୁଁ ବି ଯାଇନଥିଲି କୁଆଡ଼େ ବୁଲିବାକୁ, ତ ଯାଇନଥିଲି ବି କୁଆଡ଼େ ବୁଲିବାକୁ, ଆଉ କଲେଜ ବି ଯାଇନଥିଲି ଯେହେତୁ ଦେହ ଖରାପ। ସେଥିପାଇଁ ମୋ ଦିଦିର ତ ବାର୍ଥଡ଼େ ଥିଲା, ସେଥିପାଇଁ ତାଙ୍କ ଘରକୁ ଯାଇଥିଲୁ। ଯାହା ବି ସେଲିବ୍ରେଟ୍ ହେଇଛି, କିଛି ସ୍ପେଶାଲ୍ ନଥିଲା। ଆଉ ଯାହା ବି ଆଜି ଭିଡ଼ିଓ ହେଇଛି, ତ ଆପଣମାନଙ୍କୁ ମୁଁ ତ ଆଶା କରୁଛି ଆପଣମାନେ ବହୁତ ସାରା ବି ମୋତେ ସପୋର୍ଟ ଦେବେ ଆଉ ବହୁତ ସାରା ବି ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବା ନିହାତି ଦରକାର, ଆଉ ଆପଣମାନଙ୍କ ଭଲ ପାଇବା ସବୁଦିନ ଦରକାର, ଆପଣମାନଙ୍କ ସପୋର୍ଟ ବି ନିହାତି ଦରକାର। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ବହୁତ ସାରା ସେୟାର କରିଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହଉ ହଉ ଆପଣମାନଙ୍କ ପାଖରେ ପହଞ୍ଚିବ। ଜଏ ଜଗନ୍ନାଥ। ଆପଣମାନେ ସବୁ ଖୁସିରେ ରୁହନ୍ତୁ।